ଏଇ ଭିତରେ ଶୁଣ, ମୁଁ ଯଦି ପାଠ ପାଠଶାଠ ଆପଣ ଗବେଷଣା ନ କରୁଛନ୍ତି, ମୋଠୁ ଶୁଣନ୍ତୁ।
ଆପଣ କୁହନ୍ତୁ। ହଁ, କୁହନ୍ତୁ ସାର୍। ନା, ମୁଁ ଗବେଷଣା କରିଛି, ଆପଣ କୁହନ୍ତୁ।
ନା, କରୁନାହାନ୍ତି, ମୁଁ କରୁନାହାନ୍ତି।
କଣ ଗବେଷଣା ଆପଣ?
ବାଲିଯାତ୍ରାରେ ଟଙ୍କାଟିଏ ଖର୍ଚ୍ଚ ହେଇନି। ଯାହା ଟେଣ୍ଡର ହେଇଥିଲା, ଗୋଟେ କମିଟି ଦିଆଯାଇଛି। ସେ କ୍ଷମତା କମିଶନରଙ୍କର ନାହିଁ କି ମେୟରଙ୍କର ନାହିଁ। ସେ କମିଟି ଯାହା ରିପୋର୍ଟ ଦେବ, ଯେଉଁମାନେ ଯେଇ ଯାହା ବିଲ୍ ଦେବେ, ତାପରେ ଆସେସମେଣ୍ଟ ହେବ। ସେ କମିଟି ବିଭିନ୍ନ ଏଜେନ୍ସିରେ ହେଲ୍ପ ନେବ। ଦେଇସାରିଲା ପରେ କମିଟି ଅନୁମୋଦନ ହେବ କାଉନସିଲରେ, ସେ କିଏ ଟଙ୍କା ପାଇବେ। ଦୁର୍ନୀତି ଟଙ୍କା ତ ଗୋଟେ ପେମେଣ୍ଟ ହେଇନି କାହାକୁ, ବିଲ୍ ପ୍ଲେସ୍ ହେଇନି, ଦୁର୍ନୀତି କେଉଁଠି ଆସିଲା?
ସାର୍, ଟଙ୍କା ପେମେଣ୍ଟ ନହେଲେ କଣ ଦୁର୍ନୀତି ହେଇନି? ସେ ଏତେ ଟଙ୍କା ସାର୍, 16 32 ଲକ୍ଷ ସାର୍, ସାର୍, 32 ଲକ୍ଷ ଟଙ୍କାର ଗେଟ୍।
କେମିତି ହେବ? କେମିତି ହେବ? ଏ କଥା କେଉଁଠୁ ଆସୁଛି? ଏ ନା, ଏ ଅବାସ୍ତବ କଥା କହୁଛନ୍ତି। 4 ଲକ୍ଷ ଟଙ୍କା ଗେଟ୍ ନାହିଁ, ତୁମେ କାହିଁ ବେକାର ଅବାସ୍ତବ?
ସାର୍, ଆପଣ ସାର୍ ଟେଣ୍ଡର ସାର୍, ହଁ
ତାର ଉତ୍ତର ମୁଁ ଦେବା। ଶୁଣନ୍ତୁ, ଗୋଟିଏ କଥା ଆପଣଙ୍କୁ କହୁଛି, ଅବାସ୍ତବ ଯୁକ୍ତିରେ ଆପଣ ପଡ଼ନ୍ତୁନି। ଏକ ଟଙ୍କା କାହାକୁ ଦିଆଯାଇନି। ମୁଁ ଅଫିସିଆଲି ଆପଣଙ୍କୁ କ୍ଲାରିଫାଏ କରୁଛି।
ସାର୍, ଟେଣ୍ଡର ନ ଦି ସାର୍, ଟେଣ୍ଡରରେ ହେଇଛି 16 16 32 ଲକ୍ଷ।
ମୋ ଟେଣ୍ଡର କ୍ୟାନସଲ୍ ହେଇଛି। ନା, ଆମେ ଖର୍ଚ୍ଚ କରିନୁ, ଆମେ କଲୁ ନାହିଁ, ଲେଜର ସବୁ କ୍ୟାନସଲ୍। କାହିଁ ସେ ଅବାସ୍ତବ ପ୍ରଶ୍ନ ପଚାରନ୍ତୁନି।
ସାର୍, କାହିଁ ସାର୍ ଏମିତି କାହିଁକି ହେଲା? କାହିଁକି ଆପଣ ବନ୍ଦ କରିବେ ସାର୍?
କାହିଁକି ବନ୍ଦ କରିବୁନି? ନା, ଆମେ ଖର୍ଚ୍ଚ କରିବାକୁ ଚାହିଁଲୁନି, ହେଲା।
କାହିଁକି ବନ୍ଦ କାହିଁକି କରିବେ?
ଆମେ କଟକ ଭୁବନେଶ୍ୱର ଡେକୋରେସନ୍ କରିବାକୁ ଚାହିଁଲୁନି। ତ ଅବାସ୍ତବ ପ୍ରଶ୍ନ କାହିଁ ମୁଁ ଉତ୍ତର ଦେବି? ଶୁଣନ୍ତୁ, ଗୋଟିଏ ଟଙ୍କା ଖର୍ଚ୍ଚ ହେଇନି, ଗୋଟିଏ ଟଙ୍କା ଅନୁମୋଦନ ହେଇନି, ଗୋଟିଏ ଟଙ୍କାର ବିଲ୍ ପ୍ଲେସ୍ ହେଇନି। ଯେତେବେଳେ କମିଟି ପାଖରେ ପ୍ଲେସ୍ ହେବ, ଆପଣମାନେ ସେ କମିଟିରେ ଅଛନ୍ତି, ରହନ୍ତି। ଶୁଣନ୍ତୁ, ଆପଣମାନେ ସେ କମିଟିରେ ଉପସ୍ଥିତ ଦେଖନ୍ତି, ଶୁଣିବେ, ଜାଣିବେ। ଅବାସ୍ତବ, ମିଥ୍ୟା, ଭିତ୍ତିହୀନ କଥାର କୌଣସି ଉତ୍ତର ନାହିଁ।
ସାର୍, କମିଟିର କ'ଣ ଆବଶ୍ୟକତା ପଡ଼ିଲା ଟିକେ କୁହନ୍ତୁ। କାହିଁକି ସାର୍ NIT?
କମିଟି ସ୍ୱଚ୍ଛତା କମିଟି
ହଁ ସାର୍, NIT ଗୋଟେ ଅଛି ଆପଣଙ୍କର ଏଜେନ୍ସି, ଆଉ ଗୋଟେ ଏଜେନ୍ସି ଅଛି
ଆପଣ ନିଜେ କହିଥିଲେ
ଏକ
NIT।
Third party.
ଆମ କମିଟି ଯେଉଁ ଆମ କାଉନସିଲ୍ ଅଫିସର ଅଧିକାରୀ ଯେଉଁ ଅଛନ୍ତି, ଷ୍ଟାଣ୍ଡିଂ କମିଟି ଅଛି, ସେମାନେ NITରେ ହେଲ୍ପ ନେବେ, ସମସ୍ତେ ହେଲ୍ପ ନେଇପାରିବେ।
ସାର୍, ଆପଣ କାହିଁକି ଭାବିଲେ ଯେ ଗୋଟେ କମିଟିର ଆବଶ୍ୟକତା?
ଆମେ ସବୁ ଏଇଟା ଦରକାର।
ନାଇଁ, କମିଟିର ଆବଶ୍ୟକତା କ'ଣ ଥିଲା? କାହିଁକି ଆପଣ କମିଟି?
ଆପଣ ଯଦି ଶିକ୍ଷାଗତ ଅଧିକାର ଆପଣଙ୍କର ବହୁତ ଥାଇକି ଅବାସ୍ତବ ପ୍ରଶ୍ନ ପଚାରୁଛନ୍ତି।
ହଁ, ନାଇଁ, ଅବଶ୍ୟ କେମିତି ଅବସ୍ଥା ପ୍ରସ୍ତାବ ଆପଣ କୁହନ୍ତୁ।
ନରେଗା ଶୁଣନ୍ତୁ, ମୁଁ ପଚାରୁଛି, ଅବା ଆପଣ ଇଏ ଆପଣ ଏତେ ବଡ଼ ରିନାଉଣ୍ଡ ପେପର ହେଇ ଆପଣମାନେ ଏତେ ଭିତ୍ତିହୀନ କଥା ଉଠାଉଛନ୍ତି, ତାର ଅର୍ଥ ନାହିଁ।
ହଁ ସାର୍, କେମିତି ଭିତ୍ତିହୀନ ଆପଣ କୁହନ୍ତୁ।
ଭିତରେ ଶୁଣ, ମୁଁ ଯଦି ପାଠ ପାଠଶାଠ ଆପଣ ଗବେଷଣା ନ କରୁଛନ୍ତି, ମୋଠୁ ଶୁଣନ୍ତୁ।
ହଁ, କୁହନ୍ତୁ ସାର୍। ନା, ମୁଁ ଗବେଷଣା କରିଛି, ଆପଣ କୁହନ୍ତୁ।
ନା, କରୁନାହାନ୍ତି, ମୁଁ କରୁନାହାନ୍ତି।
ନାଇଁ, କ'ଣ ଗବେଷଣା ଆପଣ କୁହନ୍ତୁ।
ନରେଗା, ମନରେଗାରେ କେଇ ହଜାର କୋଟି ଟଙ୍କା ମନରେଗାରେ କାମ ହେଉଛି, ନିଶ୍ଚିତ କର୍ମଯୋଗାଣ ଯୋଜନାରେ।
ହଁ
ତାର ଥାର୍ଡ଼ ପାର୍ଟି ଆସେସମେଣ୍ଟ ଅଛି, କାହିଁକି ଅଛି? ସେମିତି ଏଠି ଆମ କମିଟି ଦିଆଗଲା, ଇଏ ଯେଉଁ ଇଞ୍ଜିନିୟର ପ୍ଲେସ୍ କରିବେ ସେଟା ଠିକ୍ ଅଛି କି ଭୁଲ ଅଛି।
ସାର୍, ଯୋଉ ଇଞ୍ଜିନିୟରକୁ ବଦଳି ହେଇଛନ୍ତି, ଯିଏ ଟେଣ୍ଡର କରେଇଥିଲେ, ଆପଣ ତାଙ୍କୁ ସେ କମିଟିରେ କେମିତି ରଖିଲେ?
ଏକରେ ତଥ୍ୟ କେଉଁଠି ପାଇବେ? ସେ ତ ଟ୍ରାନ୍ସଫର ହେଇଗଲେ, ଏখানে ଆପିୟର କରିବେ, ତାଙ୍କୁ ଡକାଯିବ, ନହେଲେ ତାଙ୍କ ଦରମା ପାଇବେନି।
ସାର୍, ଯିଏ କମିଟି ଟେଣ୍ଡରରେ ଯାହା କଥା ଉଠୁଛି, ଆପଣ ତାଙ୍କୁ ସେଇ ଲୋକକୁ କମିଟିରେ ରଖିଦେଲେ।
କଥା ଶୁଣ, ସେ ନ ରଖିଲେ ଶୁଣ, ତଥ୍ୟ ଦେବ କି?
ଆଜ୍ଞା
ଆପଣଙ୍କର ଏ ଉତ୍ତର ଭିତ୍ତିହୀନ ଉତ୍ତର, କିଛି କାରଣ ନାହିଁ। ଏକରେ ଟଙ୍କାଟିଏ ଖର୍ଚ୍ଚ ହେଇନି, ଟଙ୍କାଟିଏ ବିଲ୍ ପ୍ଲେସ୍ ହେଇନି, ଟଙ୍କାଟିଏ ଅନୁମୋଦନ ହେଇନି। ଏ କମିଟି ଯାଞ୍ଚ
ସାର୍, ଅନୁମୋଦନ ହେଇନି, କାମ କେମିତି ହେଲା? ଟେଣ୍ଡର ହେଲା କେମିତି ସାର୍?
ଟେଣ୍ଡର ହେଇଛି, କମିଟି ଅନୁମୋଦନ କରିଥିଲା।
ହଁ
ଯେଉଁ କମିଟି ଗୋଟେ ଘରଟା ଯେତେବେଳେ ତିଆରି ହେଉଛି, 10 ଲକ୍ଷ ଟଙ୍କା ଘର ହେଲେ କମ୍ପ୍ଲିସନ୍ ନହେଲେ ସେ କ'ଣ ବିଲ୍ ପ୍ଲେସ୍ ହେଇପାରିବ? ତେଣୁକରି ଆମେ ତ ତାକୁ ଟଙ୍କା ଆମେ କାମ କରିବାର ନାହିଁ। ଆମେ ଲେଜର ଶୋ ମନା କରିଦେଲୁ।
ସାର୍, କରିଥିଲେ କାହିଁକି ତାହେଲେ ଲେଜର ଶୋ?
ଆମେ ବେଶୀ ଆକର୍ଷକ କରି ଚିନ୍ତା କରିଥିଲୁ, ଯଦି କ୍ୱାଲିଟି ଆମେ ନ ଦେଖିବୁ, ଗୋଟେ ଦିନରେ ବନ୍ଦ କଲୁ। ଆମ କ୍ୱାଲିଟି ଆମକୁ ପସନ୍ଦ ହେଲାନି, ପଇସା କେମିତି ପାଇବ?
ସାର୍, ସିଏ ପଇସା ପାଇବେନି?
ସେ ଯାହା ବିଲ୍ ତାର ଦାୟିତ୍ୱ ଆମର ନୁହଁ।
ସିଏ ସାର୍, ସିଏ ଟେଣ୍ଡରରେ ନେଇଛି କାମ।
ଯାଞ୍ଚ କମିଟି ଯାହା ଦେବ, ଆମ କମିଟି ଯାଞ୍ଚ ଯାହା ଦେଲେ ଆସିବ। ଭିତ୍ତିହୀନ କଥାର କୌଣସି ଉତ୍ତର ନାହିଁ।
ସୁରତ ବାଲିଯାତ୍ରାରେ ଦୁର୍ନୀତି ହେଇନି, କିଛି ଦୁର୍ନୀତି ହେଇନି।
ଗୋଟିଏ ନା ଆପଣଙ୍କର ଏ ଅବାସ୍ତବ କଥା ଆପଣମାନଙ୍କ ମୁହଁରେ ପ୍ରକାଶ ନ ହେଉ। ଏକରେ ଟଙ୍କା ଗୋଟିଏ ପ୍ଲେସ୍ ହେଇନି, ଟଙ୍କା ଗୋଟିଏ କାହାକୁ ପେମେଣ୍ଟ ହେଇନି, ଆଡ଼ଭାନ୍ସ ଦିଆଯାଇନି, ଦୁର୍ନୀତି କେଉଁଠୁ ଆସିଲା? ଏକରେ କମିଟି ଯାଞ୍ଚ କରି ରିପୋର୍ଟ ଦେଲେ, ଆପଣମାନେ ସେ କମିଟି ଥିବେ, ଅନୁମୋଦନ ଦେଲେ ହେବ, ଜାଣିବେ। ସେ ସବୁ ପ୍ରକାର ହେଲ୍ପ ନେଇକି ସେ ପ୍ଲେସ୍ କରିବେ, ହେଲା। ଅବାସ୍ତବ କଥାର କୌଣସି ଉତ୍ତର ନାହିଁ।